ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା। ଆଜି ହେଉଛି 19 ମାର୍ଚ୍ଚ 2026, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନର ଅନୁଭୂତ ହେବ। ଏନେଇ ମଙ୍ଗଳବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଦ୍ୱିତୀୟ ଖବର, ପୁଣି ଏସ୍ସିବି ମେଡିକାଲରେ ଅଘଟଣ। ସର୍ଟ ସର୍କିଟରୁ ନନ୍ ଟ୍ରମା କେୟାରରେ ଏକ ଇଲେକ୍ଟ୍ରିକ୍ ବୋର୍ଡ ଜଳିଯାଇଛି। କିଛି ଅଘଟଣ ପୂର୍ବରୁ ଅଗ୍ନିଶମ କର୍ମଚାରୀ ଆୟତ୍ତ କରିଛନ୍ତି। ତେବେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏସ୍ସିବି ମେଡିକାଲ। ନନ୍ ଟ୍ରମା କେୟାରର ଶତାଧିକ ରୋଗୀ ଏବେ ଚିକିତ୍ସିତ ହେଉଛନ୍ତି। ତୃତୀୟ ଖବର, ରାଉରକେଲା। ଗତକାଲି ରାତି ପ୍ରାୟ 11:30ରେ କାଳବୈଶାଖୀ ପ୍ରଭାବ ସହ ପବନ, ବିଜୁଳି, ଘଡ଼ଘଡ଼ି ସହ ମୂଷଳଧାରରେ ବର୍ଷା ହୋଇଥିଲା। ପ୍ରାୟ 40 ମିନିଟ୍ ଧରି ଜୋରରେ ପବନ ବହିବାରୁ ସହରର ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। କିଛି ସ୍ଥାନରେ ଗଛ ପଡ଼ିବାରୁ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଚତୁର୍ଥ ଖବର, ଭୁବନେଶ୍ୱର। ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଭଦ୍ରକ ଶାଖା ମୁଖ୍ୟ ମାତୃପ୍ରସାଦ ମହାନ୍ତିଙ୍କୁ ସରକାର ପାଣ୍ଠିର ଅପବ୍ୟବହାର ଏବଂ ଠକେଇ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଆଜି ଗିରଫ କରିଛି। ଏହି ଠକେଇ ଯାଜପୁର ଜିଲ୍ଲା କୋରେଇର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲା, ଯାହାଫଳରେ ମୋଟ 5,56,11,495 ଟଙ୍କା କ୍ଷତି ହୋଇଥିଲା। ପଞ୍ଚମ ଖବର, ଚାନ୍ଦବାଲି ସରକାରୀ ଅଫିସ କାର୍ଯ୍ୟାଳୟ ଭିତରେ ପଶି ଆଖି ବୁଜା ଅଫିସରଙ୍କୁ ମାଡ଼। ତାହା ପୁଣି ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଦେଖିବାକୁ ମିଳିଛି। ଏମିତିକି ଅଫିସ ଗୃହରୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ବାହାରେ ମାଡ଼ ମାରିଥିବା ଘଟଣାର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ସାରଣା ନିରୀକ୍ଷକ କାର୍ଯ୍ୟାଳୟଙ୍କ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଷଷ୍ଠ ଖବର, ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ନିର୍ମାଣାଧୀନ ବିଧାୟକ ଆବାସିକ କମ୍ପ୍ଲେକ୍ସ ନିର୍ମାଣ ଅଗ୍ରଗତି ନେଇ ଆଜି ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଞ୍ଚଳ ଗସ୍ତ କରିବା ସହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସମ୍ପୂର୍ଣ୍ଣ ଅଞ୍ଚଳ ବୁଲି ଦେଖିବା ସହ ବାକି ଥିବା କାର୍ଯ୍ୟକୁ ତ୍ୱରିତ ଗତିରେ ଆଗେଇ ନେବା ପାଇଁ ବରିଷ୍ଠ ଅଧିକାରୀ ଏବଂ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ସପ୍ତମ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଗ୍ରାମ ଝରାସାହି ନିକଟରେ ହୋଇଥିବା ଏକ ବେଆଇନ ଇଟାଭାଟି ସହିତ ଗଢ଼ା ହୋଇଥିବା କିଛି ଇଟାକୁ ପ୍ରଶାସନ ତରଫରୁ ବୁଧବାର ମେସିନ୍ ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ଗ୍ରାମର ଭୁବନ ପରିଡ଼ାଙ୍କ ନିଆଁ ଲାଗିଥିବା ଏକ ଭାଟିକୁ ଭଙ୍ଗାଯାଇଛି। ଗ୍ରାମର ବିମଳ ନାୟକଙ୍କ ଅଭିଯୋଗ କ୍ରମେ ପ୍ରଦୂଷଣ ବିଭାଗ ଏହାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ଏହି ନିଷ୍ପତ୍ତି କହିଛନ୍ତି। ଅଷ୍ଟମ ଖବର, କୋଲକାତା। ପଶ୍ଚିମବଙ୍ଗର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଏପ୍ରିଲ 23 ଓ 29ରେ ହେବାକୁ ଥିବା ଦୁଇ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ପରିସ୍ଥିତିରେ ପ୍ରାୟ 60 ଲକ୍ଷ ଭୋଟର ବିଚାରାଧୀନ ଥିବା ଜଣାପଡ଼ିଛି। ଶାସକ ତୃଣମୂଳ କଂଗ୍ରେସ ସମେତ 291ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିରୋଧୀ ବିଜେପି ପ୍ରଥମ ପର୍ଯ୍ୟାୟରେ 144ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସିପିଏମ୍ ନେତୃତ୍ୱାଧୀନ ବାମପନ୍ଥୀ ଦଳ ଏପର୍ଯ୍ୟନ୍ତ 192 ଜଣ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଏହାର ତାଲିକା ପ୍ରକାଶ କରିନାହିଁ। ନବମ ଖବର, ନୂଆଦିଲ୍ଲୀ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଓ ଉତ୍ତେଜନା ମଧ୍ୟରେ ଇରାନକୁ ସହାୟତାର ହାତ ବଢ଼ାଇଛି ଭାରତ। ଆମେରିକା ଓ ଇସ୍ରାଏଲ ସହ ସଂଘର୍ଷରେ ଜଡ଼ିତ ଥିବା ଇରାନକୁ ଭାରତ ପକ୍ଷରୁ ମାନବିକ ଭିତ୍ତିରେ ପ୍ରଥମ ପର୍ଯ୍ୟାୟ ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଏହି ସହାୟତା ସାମଗ୍ରୀକୁ ଇରାନ ରେଡ୍ କ୍ରିସେଣ୍ଟ ସୋସାଇଟିଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ନୂଆଦିଲ୍ଲୀ ସ୍ଥିତ ଇରାନ ଦୂତାବାସ ସୂଚନା ଦେଇଛି। ଦଶମ ଖବର, ନୂଆଦିଲ୍ଲୀ। ବ୍ୟାଙ୍କ ଚାକିରି କରିବାକୁ ଚାହୁଁଥିବା ଆଶାୟୀ କେବଳ ନିଯୁକ୍ତି ପରୀକ୍ଷା ଓ ସାକ୍ଷାତକାର ପାସ୍ କରିବା ଯଥେଷ୍ଟ ନୁହେଁ। ଚାକିରି ପାଇବାକୁ ହେଲେ ଭଲ କ୍ରେଡିଟ୍ ସ୍କୋର ମଧ୍ୟ ଥିବା ଦରକାର। ବ୍ୟାଙ୍କ ଚାକିରି ପାଇଁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ଚୟନ ବେଳେ ସେମାନଙ୍କ କ୍ରେଡିଟ୍ ସ୍କୋର ବିଚାରକୁ ନିଆଯିବ।
ଏନେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ସୂଚନା ଦେଇଛନ୍ତି। ଭଲ ସିବିଲ୍ ଓ କ୍ରେଡିଟ୍ ସ୍କୋର ନଥିବାରୁ ଗତ 3 ବର୍ଷ ମଧ୍ୟରେ 20 ଜଣ ପ୍ରାର୍ଥୀଙ୍କ ଚାକିରିକୁ ବାତିଲ କରାଯାଇଥିବା ସେ ସୂଚନା ଦେଇଛନ୍ତି। 11ତମ ଖବର, ରାଜ୍ୟଙ୍କୁ କହିଲେ କେନ୍ଦ୍ର, ପାଇପ୍ ଗ୍ୟାସ୍ ସଂଯୋଗ ବଢ଼ାଅ, 10% ଅଧିକ ବାଣିଜ୍ୟିକ ଏଲ୍ପିଜି ଦିଆଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏଲ୍ପିଜି ଯୋଗାଣକୁ ପ୍ରଭାବିତ କରୁଥିବାରୁ କେନ୍ଦ୍ର ସରକାର ପାଇପ୍ ଜରିଆରେ ଅଧିକ ସଂଖ୍ୟକ ଘରେ ଗ୍ୟାସ୍ ପହଞ୍ଚାଇବା ଉପରେ ଜୋର ଦେଇଛନ୍ତି। ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ସଂଯୋଗ ଦେବାର ରହିଥିବା ପ୍ରତିବନ୍ଧକ ଗୁଡ଼ିକ ତତ୍କାଳ କରିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। 12ତମ ଖବର, ରାଜଧାନୀ ଦିଲ୍ଲୀର ପାଲମ ଅଞ୍ଚଳରେ ବୁଧବାର ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ରାମଫଲ ଚୌକ ନିକଟସ୍ଥ ଏକ ପାଞ୍ଚମହଲା କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଶିଶୁଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ 30ଟି ଦମକଳ ଗାଡ଼ିକୁ ନିୟୋଜିତ କରିବାକୁ ପଡ଼ିଥିଲା। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ମୋଟ କମେଣ୍ଟ ଆମକୁ।